ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Smita's World. ତ ଆଜି ହେଉଛି ସଣ୍ଡେ। ମୁଁ ଗୋଟେ ଚିକେନର ଗୋଟେ ରେସିପି ବନେଇବି, ଯେଉଁଟାକି ଘରୋଇ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏବେ ଚିକେନ୍ କଷା ପାଇଁ ମସଲା ରେଡ଼ି ହେଇଯାଇଛି। ଏଇଟା 1 କେଜି ଚିକେନ୍ ପାଇଁ ଏଇଟା ରସୁଣ, ଏଇଟା ପିଆଜ, ଏଇଟା ବି ପିଆଜ ଜରା ହେବା ପାଇଁ, ଆଉ ଏଇଟା ବଟା ହେବ, ଆଉ ଏତିକି ଅଦା ଅଛି। ବାଟିକି ଆଣୁଛି, ତାପରେ ଦେଖିବା। ତେଲ ଗରମ ହେଲାଣି, ଆଳୁ ଛଡ଼ା। ଆମର ଏବେ ଚୁଲିରେ ଭାତ ବସିଛି, ତେଣୁକରି ମୁଁ ଭାବିଲି ଇଣ୍ଡକ୍ସନରେ ଯାଉଛି ଆଳୁଟା ଟିକେ ଭାଜି।
ଟିକେ ଲୁଣ ଏତିକି ପକେଇବି। ଏବେ ଚାଲନ୍ତୁ ଘୋଡ଼େଇ ଦେବା, ଆଉ ଟିକେ ପରେ ଦେଖିବା। ଚାଲନ୍ତୁ ଏବେ ଦେଖିବା ଆଳୁ ହେଇଗଲାଣି କି ନାହିଁ। ହେଇଗଲାଣି, 10 ମିନିଟ୍ ହେଲାଣି ତ ବାଜୁଛି। ହେଇଗଲାଣି, 70% ଭଳିଆ କୁକ୍ ହେଇଯାଇଛି। ଆଉ ଟିକେ ଟିକେ ଅଛି, ସେଟା ତରକାରୀ ସିଝିବ। ଏବେ ବନ୍ଦ କର।
ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ଏଇଟା ହେଉଛି ମୋ ସିଟ୍, ଏ ପିଢ଼ାଟା ପଡ଼ିଛି, ଏଇଠି ବସିବି। ଏଠି କାଠ ଲଗା ହେଇଗଲାଣି, କଡ଼େଇ ବି ଗରମ ହେଇକିରି ଖଡ଼ିକା ବି ଗରମ ହେଇଗଲାଣି। ଲେଟ୍ ହେଇଗଲା ଚିକେନ୍ ଧୋଉ ଧୋଉ। ହଉ, ଚାଲନ୍ତୁ ଦେଖିବା। ଏବେ ତେଲ ପକା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ସେତିକି। ତେଲ ପଡ଼ିଗଲା ଏବେ ଆମର। ଏବେ ଆମର ପିଆଜ ରେଡ଼ି ହେଇଛି କଟା ହେଇକି। ଏଇଟା ଫାଷ୍ଟ ଭଜା ହେବ। ପିଆଜର ଖାଲି ପିଆଜ ପେଷ୍ଟ ଆଉ ଅଦା ରସୁଣର ପେଷ୍ଟ। ଏଇଟା କାଶ୍ମୀର ଚିଲି, ଆଉ ତା ପାଖେ ଦେଖୁଛି, ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା ହଳଦୀ ପାଉଡ଼ର। ଏବେ ତେଲ ଗରମ ହେଲାଣି, ଆମେ ଏବେ ପିଆଜ ପକେଇଦେବା। ଏବେ ପିଆଜ ପୁରା ଭାଜିଗଲାଣି, ଭାଜି ହେଇନି, ହେଉଛି, ପିଆଜ ଭାଜି ହେଉଛି। ଆଉ ଗୋଟେ ପିଲାକୁ ଦେଖିବେ, ରୁହ ଦେଖାଉଛି। ଏଇ ଭାଜି ହେଲେ ତ ପକେଇଦେବି ଆଉ ସରିଲା, ଆଉ ଖେଳ ଖତମ ଆଉ।
ଫୁଲା ଫୁଲା, ମୁଁ ଫୁଲା ତୁ ଫୁଲା।
ଏବେ ପିଆଜ ଭାଜିଗଲାଣି, ଏବେ ପକେଇଦେବା ପିଆଜ ପେଷ୍ଟ। ପିଆଜ ପେଷ୍ଟ ପଡ଼ିଗଲା, ଏବେ ଅଦା ରସୁଣ ପେଷ୍ଟ ପକେଇବା। ଏବେ ହେଇଗଲାଣି ଏଇଟା, ଅଦା ରସୁଣ ପେଷ୍ଟଟା ହେଇଗଲାଣି, କଷିଲାଣି। ଏବେ ପକେଇବା ଏଠି କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇବା। ଏବେ ଏଇଟା ଟିକେ କଷିବା। ସବୁ ମସଲା ପଡ଼ିଗଲା, ଟିକେ ହାଲକା ପାଣି ଦେଇ ଦେଇଛି, ଲାଗିଯିବ। ଚୁଲିରେ ପୁରା ଏତେ ଜୋରେ ଜଳୁଛି ଯେ କାଠ। ଏବେ ମସଲା କଷିଲାଣି, ଟିକେ ଲୁଣ ପକେଇଦେବା।
ଲୁଣ ପକେଇଦେ ହାତରେ।
ପୁରା ଦେଖନ୍ତୁ, ପୁରା ତେଲ ପୁରା ବାହାରି ଆସିଲାଣି ଉପରକୁ। ଏବେ ଆମେ ପକେଇଦେବା ଚିକେନ୍ ଆଉ ଆଳୁ ପକେଇଦେବା। ଆଳୁ ବି ଅଳ୍ପ ହେଇଛି ନା। ଏଇଟା ଆକ୍ଚୁଆଲି ଫାଷ୍ଟରେ ଟିକେ ହାଇରେ ରଖିଥିବ, ତାପରେ ସ୍ଲୋ ଟୁ ମିଡ଼ିୟମରେ ହିଁ ଏଇଟା କଷା ହେବ ମସଲାଟା। ଚୁଲିରେ ତ ଜଣାପଡ଼ିବନି କିନ୍ତୁ ସ୍ଲୋ ଟୁ ମିଡ଼ିୟମ୍। ତ ଆପଣ କ'ଣ କରିବେ ନା, ଫାଷ୍ଟ ପୁରା ଭଲସେ ଜାଳ ଦେଇକି କଷିବେ, ତାପରେ ଯେମିତି ଟିକେ ଟିକେ ଫୁଟି ଆସିବ, କ'ଣ କରିବେ, ଜାଳ ଟିକେ କମେଇଦେବେ, ଅଳ୍ପ ଟିକେ ଜାଳ ଦେଇଦେବେ। ଅଳ୍ପ ଧୀରେ ଧୀରେ ଯେମିତି ଜଳିବ, ପୁରା ଧୀମି ଆଞ୍ଚରେ ଧୀରେ ଧୀରେ ଜଳୁଛି ପୁରା ହେବ, ନହେଲେ ନାହିଁ ପୁରା ପୋଡ଼ିଯିବ ମସଲା, କିନ୍ତୁ କିଛି କଷି ହେଇନଥିବ। ତେଲ ଉଠିଲାଣି, ଆମେ ଆଳୁ ପକେଇଦେବା। ଆଳୁ କଷିଗଲା ପରେ ତାପରେ ଚିକେନ୍ ପକେଇଦେବା, କାରଣ ଆଳୁ ବି ଭଲସେ ମାନେ ସିଝିଛି, ଖାଲି ଭାଜି ହେଇଯାଇଛି ଜଷ୍ଟ ଟିକେ।
ଦେଖନ୍ତୁ, ଆଳୁ ଭଜା ହେଇକି ରେଡ଼ି ହେଇଯାଇଛି। ଆମେ ଆଳୁ ଗୁଡ଼ାକ ସବୁ ପକେଇଦେବା ସେଥିରେ। ଗୋଳେଇବା। ଦେଖନ୍ତୁ, ମୁଁ ପୁରା ଏତେ ଭଲସେ ଜାଳ ଦେଇଛି ଯେ ଜମା ବି ମସଲା ପୋଡ଼ିନି, ପୁରା ପରଫେକ୍ଟ।
ଚିକେନ୍ ଏବେ ପୁରା ଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ତ ଏବେ ପକେଇଦେବା ଚିକେନ୍।
ଏଇଟା ଗୋଟେ କେଜି ଅଛି। ଆଗରୁ ହଳଦୀ ସବୁ ତ ପଡ଼ିଛି ଲୁଣ।
ଏବେ କ'ଣ କରିବା ନା, ଆକୁ କଷିବା ଭଲସେ ଖୋଲାରେ, କିଛି ମାନେ ଘୋଡ଼ା ଘୋଡ଼ି କରିବାନି, ଏମିତି ଖୋଲାରେ ହିଁ କଷିବା। ଘୋଡ଼େଇ ଦେଲେ ମାନେ ଯେତେ ଶୀଘ୍ର ହେଇଯାଏ, କିନ୍ତୁ ଗୋଟେ କଷି ମାନେ ହୁଏନି ଠିକ୍ସେ, ମାନେ ସିଝିଯାଏ ଖାଲି, ମାନେ କିଛି ବି ଭଲସେ ଫ୍ଲେଭରଟା ଯାଏନି ଭିତରକୁ, ଚିକେନ୍ ଭିତରକୁ। ତ ସେଥିଲାଗି ମୁଁ ଘୋଡ଼େଇବିନି, ଏବେ ଟିକେ ଭଲସେ ଖୋଲାରେ କଷିବି। ଦେନ୍ 10 ମିନିଟ୍ କି 15 ମିନିଟ୍ କଷିବି, ତାପରେ 5-10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି, ତାପରେ ଭଲସେ ହେଇଯିବ।
ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ତେଲ ବାହାରି ଆସିଲାଣି। ଏଇଟା 10 ମିନିଟ୍ ପାଖାପାଖି ହେଇଗଲା କଷିଲେ।
ଗୋଳେଇଦେବା, ଗୋଳେଇଦେବା ଟିକେ। ମୁଁ ଘୋଡ଼େଇନି, ଜମା ଘୋଡ଼େଇନି। ଘୋଡ଼େଇଲେ ମୋତେ ଟିକେ ସିଝା ସିଝା ଲାଗେ, ମୋତେ ଯେତିକି ଲାଗେ ସିଝା ସିଝା ଲାଗେ, ମୁଁ ଘୋଡ଼େଇନି। 15 ମିନିଟ୍ ପାଖାପାଖି ଖୋଲାରେ କଷିଲି। ଏବେ ଗୋଟେ ଘୋଡ଼େଇଦେବା, ଜଷ୍ଟ ଆଉ ଟିକେ ସିଝିବ, ଘୋଡ଼େଇଦେବା, ତାପରେ ଦେଖିବା କ'ଣ ହେଉଛି। ଏଇଟା ଆଇଁଷ ହେଇଥିଲା, ସେଥିଲାଗି ଏଇଟା ଘୋଡ଼େଇ ଦେଉଛି। ଆଉ ଆଇଁଷ କିଏ କରିବ? ଏଇଟା ଘୋଡ଼େଇ ଦେବି। ଆଉ ପୁରା ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତା ଦେହରେ ଲାଷ୍ଟ ଫାଇନାଲି ଆମେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ହେଲା, ଟିକେ ଧନିଆ ପତ୍ର ପକାଇଦେବା। ଫାଇନାଲି ଆମର ଚିକେନ୍ କଷା ଏବେ ବନିକି ପୁରା ରେଡ଼ି ହେଇଛି। କେତେ ବଢ଼ିଆ ସେ ଫୁଟୁଛି ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ବି ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଉଷୁନା ଭାତ, ତା ସହିତ ଡାଲି। ଏଇଟା କି ଡାଲି? କଣ ଟିକେ ମୁଁ ଜାଣିପାରୁନି, ଜଲ୍ଦି କହ। ହରଡ଼ ଡାଲି, ତା ସହିତ ଏଇଟା ଚିକେନ କଷା। ଏଇଟା ମୁଁ କରିଛି, ଆଉ ବାକି କିଛି କରିନି। ଏଇଟା ହଉଛି ଶାଗ ଭଜା, ଏଇଟା ଶାଗ ତରକାରୀ। ଇଏ ହଉଛି ବସିଛି ଖାଇବୁ।
ଏଇଟା ଏବେ ଟିକେ ଗୋଳେଇ ଦେବା ଆଉ ମୋ ଭଉଣୀ ଟିକେ ଖୁଆଇଦେବି ଏବେ। ମୁଁ ଖୁଆଇଦେବି। କେମିତି ଲାଗୁଛି ଚିକେନ୍? ଭଲ ଲାଗୁଛି ନା ମିଛ କହୁଛି?
ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ ଯେ ମୁଁ କେମିତି କ'ଣ ରୋଷେଇ କଲି ଆଉ କେମିତି କ'ଣ ମାନେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିଛି। ତ ଆପଣମାନଙ୍କୁ ଯଦି ବି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ନୂଆ ଯେହେତୁ ମୁଁ ୟୁଟ୍ୟୁବରେ, ତ ମୁଁ ସେମିତି ଯେମିତି ଆସୁଛି ଏଡ଼ିଟ୍ କରିକି କରିବା ପାଇଁ ସେମିତି ମୁଁ କରୁଛି। ଯାହା ବି ଦେଖାଉଛି ସବୁ ନ୍ୟାଚୁରାଲ୍ ଆଉ ଯାହା ବି ଦେଖାଉଛି ସବୁ ଘରୋଇ ଜିନିଷ ହିଁ ଦେଖାଉଛି। ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ ଆଉ ସେୟାର ଗୋଟେ କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟସ୍ ଯଦି ବି ଦେବେ ବହୁତ ଭଲ। Thank you.